ଜିଲ୍ଲା ପ୍ରଶାସନ ପକ୍ଷରୁ କୋରେଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇଁ 29ଟି ଦରଖାସ୍ତ ଗ୍ରହଣ କରାଯାଇଥିଲା। ଏହି ଶିବିରରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ପାନୀୟ, ରାସ୍ତା ଭଳି ବିଭିନ୍ନ ସମସ୍ୟା ଉପରେ ଲୋକେ ଅଭିଯୋଗ କରିଥିଲେ। ଏହି ଶିବିରରେ 82ଟି ଅଭିଯୋଗ ଆସିଥିବା ବେଳେ 32ଟିର ସମସ୍ୟାର ତୁରନ୍ତ ସମାଧାନ ହୋଇଥିଲା। ଏହି ଶିବିରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ପବ୍ଲିକ ଗ୍ରିଭେନ୍ସ ହିୟରିଂ ହେଇଛି। ଏଥିରେ କମ୍ୟୁନିଟି ଗ୍ରିଭେନ୍ସେସ୍ ଗୁଡ଼ାକ କିଛି ଆସିଛି ଏବଂ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଗୁଡ଼ାକ ପ୍ରାୟ ଆସିଛି। ଏଇଟା ସବୁ grievances, most of the grievances ଯେତିକି ହେଇପାରିବ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଣ୍ଡ ଏ ସବୁ ଆମେ ଅନ୍ the spot ରିଜଲ୍ଭ କଲୁ। ତା ଛଡ଼ା ଯୋଉ ଯୋଉ ଗ୍ରିଭେନ୍ସେସ୍ ଗୁଡ଼ାକ ଭେରିଫିକେସନ କରିବାକୁ ପଡ଼ିବ ଏବଂ ଇନକ୍ୱାରି କରିବାକୁ ପଡ଼ିବ, ସେଇଟା କରିକି ଲଜିକାଲ କନକ୍ଲୁଜନରେ ନିଆଯିବ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।